ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ଆଉ ଭଲରେ ଥିବେ। ଆଜି ଯେହେତୁ ସାବିତ୍ରୀ, ଆମ ତିନି ଜଣଙ୍କ ଶାଢ଼ୀ ଦେଖନ୍ତୁ କେମିତି ଦେଖାଯାଉଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ତାପରେ ମମି ବାହାରିଲେଣି ମନ୍ଦିର। ଏଠି ମୋ ଦୁଇ ଜଣ ଯାକ ଖେଳୁଛନ୍ତି କେମିତି। ଏପଟେ ଭୋଗରେ ମମି ସବୁ ସଜାସଜି କରିଦେଇଛନ୍ତି ଆଉ ମମି ମନ୍ଦିରରୁ ପଳେଇ ଆସିକି ପଣସ ହେରିକା ସବୁ ଛଡ଼ାଛଡ଼ି କରି ଦେଲେ। ସବୁ ମାନେ ସାଇରେ ବଣ୍ଟା ହେବ ନା ପଣସ ଆଉ ଭୋଗ ହେରିକା। ତାପରେ ସେଠୁ ଛଡ଼ାଛଡ଼ି କରିଦେଉଛନ୍ତି। ମୁଁ ଏପଟେ ଧନ ହେରିକା, ଛୁଆ ଧନ, ମୋ ଧନ ଖାଇବେ ବୋଲି ସବୁ ଖାଇବା ତାଙ୍କର ଇଏ କରୁଛି। ଏପଟେ ବାପା ଖାଇବେ ବୋଲି ବାପାଙ୍କ ଖାଇବା ଥାଳି ଏପଟେ ବାଢ଼ି ବୁଢ଼ି ଦେଉଛି, ବାପା ଆସି ଖାଇବା। ଆଉ ବାପା ଯାଇଛନ୍ତି ଧୁଆଧୁଇ ହେବାକୁ। ତାପରେ ମମି ଶାଢ଼ୀ, ଶଙ୍ଖା, ସିନ୍ଦୁର ହେରିକା ସବୁ ପୂଜାପୂଜି କରି ନେଇ ଆସିଥିଲେ। ତାପରେ ଆମେମାନେ ସବୁ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ହେରିକା ଲଗେଇକି ଆମେମାନେ ଲିଙ୍କନ, ମୁଁ, ଲକି ଆଉ ଇଏ ଆମେମାନେ ସମସ୍ତେ ବାହାରିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ। ତାପରେ ଆମେମାନେ ସମସ୍ତେ ଆସି ପହଞ୍ଚିଗଲୁ କାଳୀ ମନ୍ଦିରରେ। ଆପଣମାନଙ୍କୁ ଦେଖାଉଛି ମାଆଙ୍କୁ, ଆପଣମାନେ ବି ଏଇଠି ମାଆଙ୍କୁ ଦର୍ଶନ କରିଦେବେ। ତାପରେ ମାଆଙ୍କ ମନ୍ଦିରରେ ଯାଇ ଭୋଗ ଆଉ ଦୀପ ହେରିକା ଜାଳିଦେଲୁ। ତାପରେ ମାଆଙ୍କୁ ଦର୍ଶନ କରିସାରିଲା ପରେ ତାପରେ ଆମେମାନେ ସ୍ୱାମୀ ସ୍ତ୍ରୀ ଚାଲିଲୁ ଭିଡ଼ିଓ କରିବା ପାଇଁ। ଫଟୋ ଆଉ ଭିଡ଼ିଓ କିଛିଟା ଲକି ଆଉ ଲିଙ୍କନ ଆମର ନେଇଗଲେ। ତାପରେ ଆମେମାନେ ସମସ୍ତେ ଚାଲିଲୁ ମାନେ ଘରକୁ। ତାପରେ ଯେହେତୁ ଧନ ଆଉ ଛୁଆ ଧନ ଘରେ ଥିଲେ, ଦେଖୁନାହାନ୍ତି, ମୁଁ ଘରେ ଆସି ଦେଖିଲା ବେଳକୁ ମୋ ଧନ କେମିତି ବାପାଙ୍କ କୋଳରେ ବସିଛି। ତାପରେ ମୁଁ ଚାଲିଲି ସଞ୍ଜ ଦେବା ପାଇଁ। ତାପରେ ସନ୍ଧ୍ୟା ହେରିକା ଦେଇଦେଲି। ତାପରେ ସନ୍ଧ୍ୟା ହେରିକା ଦେଇ ସାରିଲା ପରେ ବାପା, ମମି ଆଉ ମୁଁ ନମସ୍କାର ହେଇଗଲି।
କୋଉଦିନ?
ଏପଟେ ନମସ୍କାର ହେରିକା ହେଇସାରିଲା ପରେ ସନ୍ଧ୍ୟାବେଳେ ଆମେମାନେ ସମସ୍ତେ ବସିଗଲୁ ଗପସପ କରିବା ପାଇଁ। ଆପଣମାନଙ୍କୁ ଦେଖିଲେ ଆପଣମାନେ ମୋ ଧନ ଦୁଇ ଜଣ ଯାକ କେମିତି ଖେଳୁଛନ୍ତି।
ଗାଈ ଟିକେ ତ ବଢିଆ।